ଆଜି ମୋର ଜିତ ହେଇନି, ପୁରା ନାରୀ ଜାତିର ଜିତ ହେଇଛି। ମୋ କଷ୍ଟ ତ କେହି ବି ବୁଝିନଥିଲେ, ମୁଁ ଯେଉଁ କଥା କହୁଥିଲି ତାକୁ ତ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଧନ୍ୟବାଦ ଦେବି ନ୍ୟାୟାଳୟଙ୍କୁ, ଧନ୍ୟବାଦ ଦେବି ଜଜ୍ ସାହେବଙ୍କୁ, ଯିଏ ମୁଁ ଆଉ ପ୍ରମିଳା ମାଙ୍କ ଦୁଃଖ ବୁଝିଛନ୍ତି। ଆମେ ସତ କହୁଥିଲୁ ବୋଲି ଲାଷ୍ଟକୁ ଧରା ପଡ଼ିଲା ଆଜ୍ଞା। ଯଦି ଆମେ ମିଛ କହିଥାନ୍ତୁ, ବୋଧହୁଏ ଆଜି ମୁଁ ପୁଣି ଥରେ ଫେରିକି ଯାଇଥାନ୍ତି ମୋ ଘରକୁ। କିନ୍ତୁ ମୁଁ ଫାଷ୍ଟରୁ ହିଁ କହୁଛି, ମୁଁ ସତରେ ଅଛି, ମୁଁ ନ୍ୟାୟରେ ଅଛି, ଆଉ ନ୍ୟାୟର ଜିତ ହବ। ଆଉ ଆଜି ନ୍ୟାୟର ଜିତ ହେଇଛି। ମୁଁ ଖୁସି ଅଛି ଏଥିପାଇଁ ଯେ ମୁଁ ଯାହାକୁ ଭଲ ପାଉଥିଲି ସେ ସିନା ତଡ଼େଇ ଦେଇଥିଲା, କିନ୍ତୁ ମୁଁ ପୁଣି ତାକୁ ଫେରିକି ପାଇଲି। ମୁଁ ତାକୁ ପୁଣି ଫେରେଇକି ଆଣିବା ପାଇଁ ଗୋଟେ ଚାନ୍ସ ପାଇଲି। ଏଇଟା ଇନଡାଇରେକ୍ଟଲି ମୋତେ ଜଜ୍ ସାହେବ ଗୋଟେ ଅର୍ଡ଼ର ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ କି ସେ ସୁମିତକୁ ମୋ ପାଖକୁ ପୁଣି ଫେରେଇ ଦେବା ପାଇଁ ଗୋଟେ ଇନଡାଇରେକ୍ଟଲି ଅର୍ଡ଼ର କଲେ ଚଳେ। ମୁଁ ପୁରାପୁରି ଟ୍ରାଏ କରିବି ସୁମିତ ବି ବୁଝିଯାଆନ୍ତୁ ଆଉ ଦୟାକରି ଏସବୁକୁ ଏଣ୍ଡ କରନ୍ତୁ। ଜଗନ୍ନାଥ ଶୁଣିଛନ୍ତି, କାହିଁକି ନା ମୋ ଭାଇ ଜଣେ ଯିଏ ପୁରୀ ଯାଇଥିଲେ, ସେ ମୋତେ ଭିଡ଼ିଓ କଲ୍ କରିଥିଲେ। ମୁଁ ସେଇଦିନ ଜଗନ୍ନାଥଙ୍କୁ କହିଥିଲି, ଆପଣଙ୍କ ପାଖେ ତ ସହିକି ମୁଁ ଆସିଥିଲି ଯେ ବାହାଘର ହେଲେ ଆମେ ବାନା ଦେବୁ ବୋଲି, ତ କାହିଁକି ମୋତେ ସୁମିତକୁ ଅଲଗା କଲେ? ଦୟାକରି ଯଦି ଆପଣ ଭଲ ଯଦି ସତରେ ଥାଆନ୍ତି ତ ମୋତେ ମୋ ସୁମିତକୁ ମିଶେଇ ଦିଅନ୍ତୁ। ଫାଇନାଲି ସେଇଟା ହିଁ ଇନଡାଇରେକ୍ଟଲି ଭଗବାନ କଲେ ହିଁ, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯଦି ମୋ ସୁମିତ ମୋ ପାଖକୁ ବାପସ ଆସନ୍ତି ତ ମୁଁ ସୁମିତକୁ ନେଇକି ପୁରୀ ମନ୍ଦିର ଯାଇ ପୁରାପୁରି ଚେଷ୍ଟା କରିବି। କିନ୍ତୁ ସେମାନେ ଯଦି ମୋ ସହିତ କଥା ନ ହେବେ, ମୁଁ ତାଙ୍କୁ ବାଇପ୍ରେସ୍ ବି କରିପାରିବି ନାହିଁ, କାହିଁକିନା କୋର୍ଟର ଏଇଟା ବି ଗୋଟେ ଅର୍ଡ଼ର ଅଛି ଯେ ମୁଁ ତାଙ୍କୁ ଉପରେ ପଡ଼ି କିଛି କହିପାରିବି ନାହିଁ ଜବରଦସ୍ତି, କି ସେ ବି ଉପରେ ପଡ଼ି ଜବରଦସ୍ତି କିଛି କହିପାରିବେ ନାହିଁ। କିନ୍ତୁ ମୁଁ ମୋର ପୁରା ଟ୍ରାଏ କରିବି ଯେ ବାପାଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରିବି ଯେ ଦୟାକରି ମୋଠୁ ମୋ ସୁମିତକୁ ଦୂରନ୍ତୁନି, ଆଉ ଆମ ଦୁଇ ଜଣ ଟିକେ ମିଶିକି ରହିବା ପାଇଁ ଦିଅନ୍ତୁ। ଏତେ ସବୁ ହେଲା ପରେ ବି ପ୍ଲିଜ୍ ଦୟାକରି ମୋତେ ସୁମିତଠୁ ଦୂରନ୍ତୁନି, ଆଉ ଏମିତି ବି କିଛି ପ୍ଲାନ୍ ନ କରନ୍ତୁ, କିଛି ବି ପ୍ଲାନ୍ କି ଗୁଣି ଗାରେଡ଼ି ବି ଏସବୁ ନ କରନ୍ତୁ। ବାପା, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ମା ଯେମିତି ଖୁସିରେ ରହୁଛନ୍ତି, ସୁମିତ ମୋତେ ବି ସେମିତି ଖୁସିରେ ରହିବା ପାଇଁ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବି। ମୁଁ ଜାଣିନି ମୋ ଶାଶୁ ଶ୍ୱଶୁର ମୋତେ କେମିତି ବିହେଭ୍ କରିବେ, କ'ଣ କହିବେ, କିନ୍ତୁ ମୁଁ ଯାହାହେଲେ ବି ଟିକେ ସଙ୍କୋଚ ମନେ କରୁଛି ଯେ ସେମାନେ କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି। ମୋ ସ୍ୱାମୀ ତ ଏଠି ନାହାନ୍ତି, ସେ ଆସିବେ କି ଆସିବେନି ମୋତେ ତ ଏଇଟା ଚିନ୍ତା ଅଛି ଯେ ସେ କେଉଁଠି ରହିବେ, ସେ ଏଇଠି ରହିବେ କି ରହିବେନି, ମୁଁ ଏଠି ଏକଲା ରହିବି କି, ମୋ ଉପରେ ଆଉ ନିର୍ଯାତନା ତ କରିବେନି। କହିଥିଲି ମୋତେ ସୁମିତ ଯୋଉଠି ରଖିବେ ବି ରହିବି, କିନ୍ତୁ ମୋତେ କୁହାଯାଇଥିଲା କି ଆଇନଗତ ଭାବେ ଏମିତି କିଛି ବି ନାହିଁ, ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ ବାଧ୍ୟ କରାଯିବ ଯେ ସ୍ୱାମୀକି ବାଧ୍ୟ କରାଯିବ ଯେ କି ସ୍ତ୍ରୀକି ରଖେ ବୋଲି। ସେଇଥିପାଇଁ ମୁଁ କହିବି ଯେ ମୋତେ ଯେହେତୁ ଶାଶୁଘରେ ରହିବା ପାଇଁ କୁହାହେଇଛି, ତ ବୋଧେ ବି ମୁଁ ଶାଶୁଘରେ ରହିକି ମୁଁ ମୋ ସୁମିତଙ୍କ ମନ ଜିତିପାରିବି, ଆଉ ସବୁ ପୁଣି ଥରେ ଠିକ୍ କରିବା ପାଇଁ ପୁରା 100% ସିଓର କରିକି ଟ୍ରାଏ କରିବି ମୁଁ।